ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ରାଜ୍ୟରେ ଯୌତୁକ ନେଇଛି 150 ଜଣଙ୍କ ଜୀବନ। କାରଣ ସଚେତନ ପରେ ବି ବଦଳୁନି ଲୋକଙ୍କ ମାନସିକତା। ଯୌତୁକ ଜନିତ ଘୃଣ୍ୟ ପ୍ରଥାର ବଶବର୍ତ୍ତୀ ହୋଇ ରାଜ୍ୟରେ 4 ବର୍ଷରେ ଗଲାଣି 150 ମହିଳାଙ୍କ ଜୀବନ ବୋଲି ଖବର ଆସିଛି। ଖବର, ଜଗା ପ୍ରେମୀଙ୍କ ପାଇଁ ଖୁସି ଖବର। କାରଣ ଶ୍ରୀମନ୍ଦିରରେ ଜଗା ଦର୍ଶନ ପାଇଁ ଆଜିଠାରୁ ହଟିଲା କଟକଣା। ବର୍ତ୍ତମାନ ଠାରୁ ଶ୍ରଦ୍ଧାଳୁଙ୍କୁ ଆଉ ଦେଖେଇବାକୁ ପଡ଼ିବ ନାହିଁ କୋଭିଡ ଟିକା ପ୍ରମାଣପତ୍ର। ସେପଟେ କେବଳ ମାସ୍କ ଓ ସାନିଟାଇଜର ବ୍ୟବହାର କରିବା ପାଇଁ ବାଧ୍ୟତାମୂଳକ କରିଛି ଶ୍ରୀମନ୍ଦିର ପ୍ରଶାସନ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତୀୟ ବଜାରରୁ ମୁହଁ ଫେରାଉଛନ୍ତି ବିଦେଶୀ ନିବେଶକ। ସେପଟେ ଫେବୃଆରୀ ମାସରୁ ଏପର୍ଯ୍ୟନ୍ତ 18,856 କୋଟି ଟଙ୍କା ପ୍ରତ୍ୟାହାର କରିଛି ଏଫପିଆଇ। ଏନେଇ ଭାରତ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବାତ୍ୟା ବେଳେ ଦୁଇଟି ଇଏମ୍ଆଇରେ ଟଙ୍କା ମିଳିବ। କାରଣ ଓଡ଼ିଶାରେ ବାତ୍ୟା ଓ ବନ୍ୟା ଭଳି ବିପର୍ଯ୍ୟୟ ଲାଗି ରହୁଥିବା ବେଳେ ଏହାର ପ୍ରଭାବରୁ ମାଇକ୍ରୋ ଫାଇନାନ୍ସ ଗ୍ରାହକମାନଙ୍କୁ ସୁରକ୍ଷା ପ୍ରଦାନ କରିବା ଲାଗି ସେମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ବୀମା ଆରମ୍ଭ କରିଛି। ତାହା ହେଉଛି ନ୍ୟାଟ୍ କ୍ୟାଟ୍ ବୀମା। ବର୍ତ୍ତମାନ ରାଜ୍ୟର ତିନୋଟି ଜିଲ୍ଲା କଟକ, ଯାଜପୁର, ମୟୂରଭଞ୍ଜର 5000 ଗ୍ରାହକଙ୍କୁ ନେଇ ଏହା ପରୀକ୍ଷଣ ଚାଲିଛି। ସେପଟେ ବାତ୍ୟା ବନ୍ୟା ବେଳେ ଲୋକଙ୍କୁ ଦୁଇଟି ଇଏମ୍ଆଇରେ ଟଙ୍କା ମିଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁନା ଦରରେ ଲାଗିଲା ନିଆଁ। ସେପଟେ ଆଗକୁ ତେଲ ଦର ବଢ଼ିବ। କାରଣ ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଆଶଙ୍କା ଯେତିକି ବଢ଼ୁଛି, ସେତିକି ମହଙ୍ଗା ହେଉଛି ସୁନା ରୂପାଠୁ ଆରମ୍ଭ କରି ପେଟ୍ରୋଲ ଡିଜେଲ ଦର। ଏପଟେ ବର୍ତ୍ତମାନ ସୁନା ଦର 10 ଗ୍ରାମ ପ୍ରତି 50,000 ଟପିଥିବା ବେଳେ ସେପଟେ ଆଗାମୀ ଦିନରେ ପେଟ୍ରୋଲ ଡିଜେଲ ମଧ୍ୟ 15ରୁ 10 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାକିସ୍ତାନ ଯିବେ ଭାରତୀୟ ପ୍ରତିନିଧି ଦଳ। କାରଣ ପାକିସ୍ତାନରେ ମାର୍ଚ୍ଚ 1 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ ବାର୍ଷିକ ସ୍ଥାୟୀ ସିନ୍ଧୁ ଆୟୋଗ ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ ଭାରତୀୟ ପ୍ରତିନିଧି ମଣ୍ଡଳ ଯୋଗ ଦେବା ପାଇଁ ପାକିସ୍ତାନ ଯିବେ ବୋଲି ଜଣାପଡ଼ିଛି। ଖବର, ସାମ୍ବାଦିକଙ୍କୁ ଆକ୍ରମଣ ଘଟଣା, 42 ଜଣଙ୍କୁ ଗିରଫ କଲା ପୋଲିସ। କାରଣ ଯାଜପୁର ବିଞ୍ଝାରପୁର ବାଛଳାରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ସାରା ଦେଶରେ ହଇଚଇ ସୃଷ୍ଟି ହୋଇଛି। ଏପଟେ ଆକ୍ରମଣରେ ବର୍ତ୍ତମାନ ସୁଦ୍ଧା ଯେଉଁମାନେ ଅଂଶଗ୍ରହଣ କରିଥିଲେ, ସେମାନଙ୍କୁ ପୋଲିସ ଗିରଫ କରିଛି। ବର୍ତ୍ତମାନ ସୁଦ୍ଧା 42 ଜଣଙ୍କୁ ଗିରଫ କରିବା ସହିତ ମୁଖ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରିଛି ପୋଲିସ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆଜିଠୁ ଓଡ଼ିଶାର ସମସ୍ତ ଆୟୁର୍ବେଦିକ ଓ ହୋମିଓପାଥିକ କଲେଜ ଗୁଡ଼ିକରେ ସ୍ନାତକ ଡିଗ୍ରୀରେ ନାମଲେଖା ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ମାର୍ଚ୍ଚ 2 ତାରିଖରେ ମକ୍ ସିଲ୍ ଆଲଟମେଣ୍ଟ ପ୍ରକାଶ ପାଇବ ଏବଂ 7 ତାରିଖରେ ଚଏସ୍ ଲକିଂ ଓ ପଞ୍ଜୀକରଣ ପ୍ରକ୍ରିୟା ଶେଷ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 24ରୁ ଭିଜିବ ସାରା ଓଡ଼ିଶା। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ସେପଟେ ବର୍ତ୍ତମାନ ରାଜ୍ୟରେ ପଶ୍ଚିମା ଝଡ଼ର ପ୍ରଭାବ ସକ୍ରିୟ ରହିଛି। ବିହାରରୁ ପୂର୍ବ ବିଦର୍ଭ ଯାଏଁ ଛତିଶଗଡ଼ ଓ ଝାଡ଼ଖଣ୍ଡ ମଧ୍ୟ ଦେଇ ସମୁଦ୍ର ପତନ ଠାରୁ 0.9 କିମି ଉଚ୍ଚରେ ବାୟୁମଣ୍ଡଳରେ ଥିବା ସର୍ବନିମ୍ନ ଚାପ ରେଖା ଲମ୍ବିଛି, ଯାହାରି ପ୍ରଭାବରେ ଆସନ୍ତା 24 ଓ 25 ତାରିଖରେ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଭୁ ଶ୍ରୀରାମଙ୍କ ମୂର୍ତ୍ତି ଉପହାର ଦେଇଥିବା କାର୍ଯ୍ୟକର୍ତ୍ତାଙ୍କ ପାଦ ଛୁଇଁଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଉତ୍ତରପ୍ରଦେଶରେ ଏବେ ବିଧାନସଭା ନିର୍ବାଚନ ଚାଲିଛି। ଏହାକୁ ଦୃଷ୍ଟି ଆଖିରେ ରଖି ବିଭିନ୍ନ ଦଳ ପକ୍ଷରୁ ନିର୍ବାଚନୀ ସଭା ଚାଲିଛି। ଏହି କ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ରାଲିକୁ ସମ୍ବୋଧିତ କରିଛନ୍ତି। ଏହି ସମୟରେ ଏପରି ଘଟଣା ଦେଖିବାକୁ ମିଳିଥିଲା ଯେ ଯାହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଭାଇରାଲ ହେଉଛି। କାରଣ ପ୍ରଭୁ ଶ୍ରୀରାମଙ୍କ ମୂର୍ତ୍ତି ଉପହାର ଦେଇଥିବା କାର୍ଯ୍ୟକର୍ତ୍ତାଙ୍କ ପାଦ ଛୁଇଁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଜଣାପଡ଼ିଛି। ଖବର, ରୋଜଗାରର ସୁଅ ଛୁଟିଲା। କାରଣ ଯଦି ଆପଣ ଆଇପିଓ ମାର୍କେଟରୁ ରୋଜଗାର କରିବାକୁ ଚାହୁଁଥାନ୍ତି, ତେବେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଛି। ଆସନ୍ତା ମାସରେ ଏଲ୍ଆଇସି ଠାରୁ ଆରମ୍ଭ କରି ବାଇଜୁସ୍ ପର୍ଯ୍ୟନ୍ତ ଏଭଳି ଆଠଟି ଆଇପିଓ ଲଞ୍ଚ ହେବାକୁ ଯାଉଛି, ଯାହାରି ଫଳରେ ଆପଣ ମଧ୍ୟ ରୋଜଗାର କରିପାରିବେ ବୋଲି ଜଣାପଡ଼ିଛି। ଖବର, ମିଳିଲା 6,94,000 ଟଙ୍କାର ଦାନ ଅର୍ଥ। କାରଣ ପ୍ରତ୍ୟେକ ବର୍ଷ ଭଳି ଉତ୍ତର ଓଡ଼ିଶା ବଡ଼ସାହିର ପ୍ରତ୍ୟକ୍ଷ ଦେବୀ ମା ହିଙ୍ଗୁଳାଙ୍କ ବାର୍ଷିକ ବଡ଼ ପୂଜା ଗତକାଲି ଅନୁଷ୍ଠିତ ହୋଇଯାଇଛି। କୋଭିଡ ସହ ନିର୍ବାଚନ ଯୋଗୁଁ ପ୍ରଶାସନ ପକ୍ଷରୁ ପୀଠରେ 144 ଧାରା ଲାଗୁ ହୋଇଥିଲା। ଏହା ସତ୍ତ୍ୱେ ବି ମା ହିଙ୍ଗୁଳାଙ୍କ ମେଳାରୁ ମିଳିଲା 6,94,000 ଟଙ୍କା ଦାନ ଅର୍ଥ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମତଦାନରେ ଗଞ୍ଜାମ ଜିଲ୍ଲା ସର୍ବନିମ୍ନ ସ୍ଥାନରେ ରହିଛି। କାରଣ ତୃତୀୟ ପର୍ଯ୍ୟାୟରେ ଓଡ଼ିଶାରେ 78.6% ମତଦାନ ହୋଇଛି। ରାଜ୍ୟ ନିର୍ବାଚନ କମିଶନ କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସେପଟେ ସୁବର୍ଣ୍ଣପୁର ଜିଲ୍ଲାରେ ସର୍ବାଧିକ 87.44% ମତଦାନ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ ସର୍ବନିମ୍ନ 66.75% ମତଦାନ ହୋଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଆଗାମୀ ଆଇପିଏଲ୍ ଆରମ୍ଭ ନେଇ ବିସିସିଆଇ ଏବଂ ପ୍ରସାରଣକାରୀ ସଂସ୍ଥା ଡିଜନି ଷ୍ଟାର ଭିନ୍ନ ଭିନ୍ନ ମତ ପୋଷଣ କରିଛନ୍ତି। ବିସିସିଆଇ ଆଇପିଏଲ୍କୁ ମାର୍ଚ୍ଚ 27 ତାରିଖରୁ ଆୟୋଜନ କରିବ ବୋଲି ସ୍ଥିର କରିଛି। ହେଲେ ଡିଜନି ଷ୍ଟାର କିନ୍ତୁ ଏହାକୁ 26 ତାରିଖରୁ ଆରମ୍ଭ କରିବାକୁ ଚାହୁଁଛି। ତା ସହିତ ପ୍ରସାରଣରୁ ବିସିସିଆଇକୁ ମିଳିବ 5000 କୋଟି ଟଙ୍କା ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ୟୁକ୍ରେନ ସଙ୍କଟ ଯୁଦ୍ଧ ଏଡ଼ାଇବା ପାଇଁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଓ ରୁଷ ରାଷ୍ଟ୍ରପତି ପୁତିନଙ୍କ ମଧ୍ୟରେ ଶିଖର ବୈଠକ ପାଇଁ ହେଲା ସର୍ତ୍ତମୂଳକ ସହମତି ବୋଲି ଜଣାପଡ଼ିଛି। କାରଣ ୟୁକ୍ରେନ ଯୁଦ୍ଧକୁ ନେଇ ସାରା ବିଶ୍ୱ ଭୟଭୀତ ଥିବାବେଳେ ଏପଟେ ଦୁଇ ମହାଶକ୍ତି ଆଲୋଚନା କରିଥିବାର ଜଣାପଡ଼ିଛି। ଖବର, ଆପଣଙ୍କର ବୟସ ବଢ଼ିଲେ ପେନ୍ସନ ବଢ଼ିବ, ମୋଦି ସରକାରଙ୍କ ବଡ଼ ପଦକ୍ଷେପ। କାରଣ ପେନ୍ସନ ଭୋଗୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ଭଲ ଖବର ଆସିଛି। ଏଣିକି ପେନ୍ସନଧାରୀଙ୍କର ଏକ ନିର୍ଦ୍ଦିଷ୍ଟ ବୟସ ଟପିଲେ ସେମାନଙ୍କର ପେନ୍ସନର ମାତ୍ରା କିଛି ମାତ୍ରାରେ ବୃଦ୍ଧି ହେବ ବୋଲି ଜଣାପଡ଼ିଛି। ଅର୍ଥାତ୍ ପେନ୍ସନ ଓ ଫ୍ୟାମିଲି ପେନ୍ସନ ପାଉଥିବା ବ୍ୟକ୍ତିର ବୟସ 65 ବର୍ଷ ଟପିଲେ 5% ପେନ୍ସନ ବଢ଼ିବ। ତା ସହିତ 70 ବର୍ଷ ଟପିଲେ 10% ଓ 75 ବର୍ଷ ଟପିଲେ 15% ପର୍ଯ୍ୟନ୍ତ ପେନ୍ସନ ବୃଦ୍ଧି ହୋଇପାରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସାଂସଦ ଅନୁଭବ ମହାନ୍ତିଙ୍କ ପରିବାରରୁ ବିବାଦ ପିଛା ଛାଡ଼ୁନାହିଁ। ନିଜେ ଅନୁଭବ ପାରିବାରିକ ବିବାଦରେ ଛନ୍ଦି ହୋଇଥିବା ବେଳେ ବାପା ଅଭୟ କୁମାର ମହାନ୍ତି ମଧ୍ୟ ବିବାଦରେ ଛନ୍ଦି ହୋଇଛନ୍ତି। ଏବେ ଅନୁଭବଙ୍କ ଭାଇ ଅନୁପ୍ରସାଦ ଏକ ବିବାଦୀୟ ଜମି କିଣା ବିବାଦରେ ଫସିଥିବାର ଜଣାପଡ଼ିଛି। ଖବର, ଆଠଟି ବୁଥରେ ହେବ ସାନି ମତଦାନ। କାରଣ ପଞ୍ଚାୟତ ନିର୍ବାଚନରେ ବ୍ୟାପକ ହିଂସାକାଣ୍ଡ ପାଇଁ ଅପବାଦ ମୁଣ୍ଡାଇଛି ବିଞ୍ଝାରପୁର। ପୁଲିସ ଉପସ୍ଥିତିରେ ଭୋଟ ବାକ୍ସ ଉଠାଇ ନେବା, ଭୋଟ ବାକ୍ସକୁ ଦଳ ଭର୍ତ୍ତି ଗାଡ଼ିଆରେ ଫିଙ୍ଗିଦେବା, ସାମ୍ବାଦିକଙ୍କୁ ମାଡ଼ ମାରିବା, ପୁଲିସକୁ ପିଟିବା ଭଳି ଘଟିଥିବାରୁ ମୁକ୍ତ ଓ ଅବାଧ ନିର୍ବାଚନ ପ୍ରଭାବିତ ହୋଇଛି। ତେଣୁ ବିଞ୍ଝାରପୁର ବ୍ଲକର ଆଠଟି ବୁଥରେ ହେବ ସାନି ମତଦାନ ବୋଲି ନିର୍ବାଚନ କମିଶନ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ଯାଦବଙ୍କୁ 5 ବର୍ଷ ଜେଲ୍। କାରଣ ଚାରା ଘୋଟାଲା ମାମଲାରେ ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କୁ କୋର୍ଟ 5 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତରେ କଏଦୀମାନେ କାହିଁକି ପିନ୍ଧନ୍ତି ଧଳା ରଙ୍ଗର ପୋଷାକ, ଜାଣି ନିଅନ୍ତୁ। କାରଣ ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁଯାୟୀ କଏଦୀମାନଙ୍କର ଗୋଟିଏ ରଙ୍ଗର ପୋଷାକ ହେବା ପଛର ସବୁଠୁ ବଡ଼ କାରଣ ହେଉଛି, ଯଦି କେହି କଏଦୀ ଜେଲରୁ ଫେରାର ହୋଇଯାଆନ୍ତି, ତେବେ ସହଜରେ ଲୋକେ ତାଙ୍କୁ ଚିହ୍ନି ପୋଲିସକୁ ସୂଚନା ଦେଇପାରିବେ। ଏହାଛଡ଼ା କଏଦୀଙ୍କ ମଧ୍ୟରେ ଅନୁଶାସନର ଭାବନା ଭରିବା ପାଇଁ ସମସ୍ତଙ୍କର ଗୋଟିଏ ରଙ୍ଗର ପୋଷାକ ଦିଆଯାଇଥାଏ ବୋଲି ଜଣାପଡ଼ିଛି। ଖବର, ଚାକିରି ନାହିଁ ତ ଭୋଟ ନାହିଁ। କାରଣ ପ୍ରାଥମିକ ଶିକ୍ଷକଙ୍କୁ ନିଯୁକ୍ତି ନାହିଁ ତ ଭୋଟ ନାହିଁ। କୋରାପୁଟ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ରହୁଥିବା ଛାତ୍ରଛାତ୍ରୀ ଏପରି ମତ ଲେଖି ଭୋଟ ବର୍ଜନ କରିଥିବାର ଜଣାପଡ଼ିଛି। ଅର୍ଥାତ୍ ବାଲାଟ ପେପରରେ ମତ ରଖିଲେ ଛାତ୍ରଛାତ୍ରୀ, ଚାକିରି ନାହିଁ ତ ଭୋଟ ମିଳିବ ନାହିଁ ବୋଲି ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଦିନକୁ ଦିନ ହ୍ରାସ ପାଉଛି କରୋନା ସଂକ୍ରମଣ। କାରଣ ଆଜି ପୁଣି ସାରା ରାଜ୍ୟରୁ 388 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 226 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 162 ଜଣ ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 3 ବର୍ଷ ହେଲା ଅଞ୍ଚଳ ଛାଡ଼ୁନାହାନ୍ତି ଶିମିଳିପାଳ ହାତୀ। କାରଣ ଗତ 3 ବର୍ଷ ତଳେ ଶିମିଳିପାଳରୁ ବାହାରି ଆସିଥିବା 14ଟି ହାତୀ ଆଉ ଫେରିବାର ନାଁ ଧରୁନଥିବାରୁ ଓଡ଼ିଶା ଓ ପଶ୍ଚିମବଙ୍ଗ ସୀମା ଅଞ୍ଚଳରେ ଥିବା ଛଅଟି ରେଞ୍ଜର ଜଙ୍ଗଲ ମହଲ ଅଧିବାସୀଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବସ୍ତା ବ୍ଲକ କାଦରିଆ ପଞ୍ଚାୟତରେ ଗତ 18 ତାରିଖରେ ଅନୁଷ୍ଠିତ ମତଦାନ ସମୟରେ ଜାଲିଆତି ହୋଇଥିଲା। ବୁଥ ଦଖଲ ଆଦି ଅନିୟମିତତା ଅଭିଯୋଗ ଆଣି ଜିଲ୍ଲା କଂଗ୍ରେସ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ସୂଚନା ଦିଆଯାଇଛି। ତା ସହିତ ଏହି ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ସାନି ମତଦାନ ପାଇଁ ଦାବି କରିଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।